ଲୁଚି ଲୁଚି ମନ୍ଦିରରେ ବାହା ହେଉଥିଲା ସ୍ୱାମୀ। ଠିକ୍ ହାତଗଣ୍ଠି ବେଳେ ମନ୍ଦିରରେ ପହଞ୍ଚିଗଲା ସ୍ତ୍ରୀ। ଦ୍ୱିତୀୟ ବିବାହ କରିବା ସ୍ୱାମୀଙ୍କୁ ପଡ଼ିଲା ମହଙ୍ଗା। ପୋଲିସ ଆସି ରସିକିଆ ସ୍ୱାମୀକୁ ଉଠାଇ ନେଲା। ସ୍ତ୍ରୀଠାରୁ ଲୁଚି ଲୁଚି ବିବାହ ହେଉଥିଲା ସ୍ୱାମୀ। ହେଲେ ଠିକ୍ ଏତିକି ବେଳେ ମନ୍ଦିରରେ ପହଞ୍ଚିଗଲା ସ୍ତ୍ରୀ। ଆଉ ତାପରେ ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦୁଲ୍ଲା ମନ୍ଦିରରେ ସ୍ୱାମୀ ହେଉଥିଲେ ଦ୍ୱିତୀୟ ବିବାହ। ସେହି ମନ୍ଦିର ନିକଟରେ ପହଞ୍ଚିଗଲେ ଦୁଇ ଛୁଆ ସମେତ ପ୍ରଥମ ସ୍ତ୍ରୀ। ଏବେ ପୋଲିସ ଗିରଫ କରିଛି ସ୍ୱାମୀକୁ। ସୂଚନା ମୁତାବକ, ଏମାନଙ୍କର ବୈବାହିକ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ଉଭୟଙ୍କ ମଧ୍ୟରେ କ'ଣ ହେଲା କେଜାଣି, ଦୀର୍ଘ 5 ବର୍ଷ ହେବ ଉଭୟ ଅଲଗା ରହୁଥିଲେ। ଅନେକ ସମୟରେ ସ୍ତ୍ରୀ ଅହଲ୍ୟାକୁ ତାଙ୍କ ସ୍ୱାମୀ ମାରଧର କରେ। ଶେଷରେ ଅହଲ୍ୟା ତାଙ୍କ ସ୍ୱାମୀଙ୍କ ଅତ୍ୟାଚାରକୁ ସହ୍ୟ କରିପାରିଲେ ନାହିଁ। ନିଜର ଦୁଇ ଛୁଆଙ୍କୁ ସାଙ୍ଗରେ ନେଇ ବାପଘରକୁ ଚାଲି ଆସିଲେ ଅହଲ୍ୟା। ହେଲେ ଏବେ ସ୍ତ୍ରୀ ଅହଲ୍ୟା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ମନ୍ଦିରରେ ବିବାହ ହେଉଛନ୍ତି। ସଙ୍ଗେ ସଙ୍ଗେ ସାଙ୍ଗରେ ଦୁଇ ଛୁଆଙ୍କୁ ଧରି ମନ୍ଦିରକୁ ଚାଲି ଆସିଲେ। ଏବେ ରସିକିଆ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ତ୍ରୀ ଓ ଦୁଇ ଛୁଆ। ତା ସହିତ ସ୍ୱାମୀଙ୍କୁ ପୋଲିସ ହାତରେ ଜିମା ଦେଇଛନ୍ତି ସ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏହି ଘଟଣା କେମିତି ସମାଧାନ କରୁଛି। Bureau report, New Odisha TV.